କିଛି ଦିନ ତଳେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଯୁକ୍ତ ଦୁଇ ବାଣିଜ୍ୟରେ କଳାହାଣ୍ଡିର ଜଣେ ଗରିବ ପରିବାରର ପୁଅ ନବରଙ୍ଗପୁର ଜିଲ୍ଲାର ଟପ୍ପର ହୋଇଛନ୍ତି। ହେଲେ ଆଗକୁ ଉଚ୍ଚଶିକ୍ଷା ପାଇଁ ଏ ଗରିବ ମେଧାବୀ ଛାତ୍ରଙ୍କ ଆଗରେ ଅର୍ଥ ବଡ଼ ବାଧକ ସାଜିଛି। ଧର୍ମଗଡ଼ ବ୍ଲକ ରାୟନଗୁଡ଼ା ଗାଁରେ ଜଣେ ଗରିବ ପରିବାରର ପୁଅ ଡୋଳେନ୍ଦ୍ର ଦୁରିଆ ବାଣିଜ୍ୟରେ 600 ମାର୍କରୁ 527 ମାର୍କ ରଖି ନବରଙ୍ଗପୁର ଜିଲ୍ଲାର ଟପ୍ପର ହୋଇ କଳାହାଣ୍ଡି ଜିଲ୍ଲାର ଗର୍ବ ପାଲଟିଛନ୍ତି। ବାପା ଦିନ ମଜୁରୀ କରୁଥିବା ବେଳେ ମା ଚୁଡ଼ି ମାଳିର ପସରା ଧରି ଘରକୁ ଘର ବୁଲି ବିକ୍ରି କରି ଯାହା ମିଳେ ସେଥିରେ ପରିବାର ଚଳେ। ଅତି ଗରିବ ପରିବାର ହୋଇଥିବାରୁ ଡୋଳେନ୍ଦ୍ରକୁ ନବରଙ୍ଗପୁର ଜିଲ୍ଲାରେ ଧୋଡ଼ିପାଣି ଆଶ୍ରମରେ ନାଁ ଲେଖାଇ ପାଠ ପଢ଼ାଉଥିଲେ ବାପା। ଏବେ ଡୋଳେନ୍ଦ୍ର ବିକମ୍ ପଢ଼ିବା ପାଇଁ ଇଚ୍ଛା ରଖିଛନ୍ତି, ହେଲେ ଏହି ଅଭାବୀ ପରିବାର ପାଇଁ ପୁଅକୁ ପାଠ ପଢ଼ାଇବାକୁ ଆର୍ଥିକ ସମ୍ବଳ ନାହିଁ। ଡୋଳେନ୍ଦ୍ର ଯୁକ୍ତ ଦୁଇ ବାଣିଜ୍ୟରେ ନବରଙ୍ଗପୁର ଜିଲ୍ଲାର ଟପ୍ପର ହେବା ଖବର ପରିବାର ଲୋକଙ୍କୁ ଖୁସି ଆଣିଦେଇଛି ସତ, ହେଲେ ଏବେ ପୁଅର ଉଚ୍ଚଶିକ୍ଷା ପାଇଁ ଅର୍ଥ ଯୋଗାଡ଼ କରିବା କଥା ଭାବି ଚିନ୍ତାରେ ପଡ଼ିଛନ୍ତି।
ଏ ବର୍ଷ ମୋର +2 ସରିଲା, ଯେନକି ମୁଇଁ 527 ମାର୍କ ସ୍କୋର କରି କରି ଜିଲ୍ଲା ଟପର୍ ହେଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆଉ ଏବେ ତ ବିକମ୍ କରବା ଲାଗି ଚାହୁଁଛେ ଭଲ୍ ୟୁନିଭର୍ସିଟିରେ, କିନ୍ତୁ ମୋର୍ ଲଗେ ଆର୍ଥିକ ଅଭାବ ଅଛି। ତ ମୁଇଁ ସରକାରକେ ଅନୁରୋଧ କରୁଛେ ଯେ ସେ ମୋତେ କିଛି ଆର୍ଥିକ ସହାୟତା କଲେ ମୁଇଁ ମୋର୍ ଉଚ୍ଚ ଶିକ୍ଷା ନେଇପାରିବି।
ଆର୍ ମୋର୍ ପିଲା ଗୋଟେ ଛୋଟ୍ଟା ବେଳୁ ମୁଇଁ ତାକେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନେଇକରି ଛାଡ଼ଲି ଯେ ସେ ପିଲା ଭଲ୍ ଶିକ୍ଷା କଲା ଆର୍ ଜିଲ୍ଲା ଟପର୍ରେ ଗଲା ସେ। ମାତ୍ର ଏବେ ତାହାକେ ଆଗ୍କେ ନେବା ଲାଗି ମୋର୍ କିଛି ଆର୍ଥିକ ନାଇଁ ନା। ତ ଏଣୁକରି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ କିଛି ଅର୍ଥ ମୋତେ ସହଯୋଗ ଦେଲେ ବେଲେ ମୋର୍ ପିଲା ଟିକେ ପାଠ ପଢ଼ି ପାର୍ବା, ଏ ମଣିଷ ସମାଜରେ ମଣିଷ ହେବା ବୋଲି ମୁଇଁ ଆଶା କରୁଛେ।
ବହୁତ ଗର୍ବର ବିଷୟ, ଆମର ଧରମଗଡ଼ ମାଟି, ମା ଭଣ୍ଡାର ଘରର ମାଟି, ସେ ମାଟିରେ ମୋର ପଞ୍ଚାୟତ ଜୟନ୍ତପୁରର ମୋର ଭାଇ ଜଣେ ଡୋଳେନ୍ଦ୍ର ଦୁରିଆ, ସେ +2 କମର୍ସରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଟପର ହେଇଛେ। ତାଙ୍କର ଘରର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। +2 ଟପର ହେଲା ସିନା, ବର୍ତ୍ତମାନ ସେ +3 ଗୋଟେ ଭଲ ୟୁନିଭର୍ସିଟିରେ ପଢ଼ବା ଲାଗି ତାଙ୍କର ଘରର ଆର୍ଥିକ ସ୍ଥିତି ଠିକ୍ ନାହିଁ। ସେମାନେ ପଢ଼ବା ଲାଗି ତାଙ୍କର ପାଖେ ସମ୍ବଳ ନାହିଁ। ସେ ଦୃଷ୍ଟିରୁ ଆମେ ଅନୁରୋଧ କରମୁ ରାଜ୍ୟ ସରକାରକେ ଯେ ତାଙ୍କର ତରଫରୁ କିଛି ସାହାଯ୍ୟ ସହଯୋଗ କର।